ରାଜ୍ୟରେ ବାହାସ୍ଫୋଟ ମାରୁଥିବା ବିଜେଡି ସରକାରଙ୍କ ପାରିବା ପଣିଆ ଆଜି ପଦାରେ ପଡ଼ିଛି। ମାକୁ ସମ୍ମାନ ଆଉ ଗାଁକୁ କାମ ଦେବା କହୁଥିବା ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ଆଜି ପ୍ରତାରଣା ପାଲଟିଛି। ସରକାରୀ ଯୋଜନା ସବୁ ଯେମିତି ଆବର୍ଜନା ହୋଇଯାଇଛି। ସରକାରୀ ଯୋଜନା ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖରେ। କିଏ ପେନ୍ସନ ଯୋଜନାରୁ ବଞ୍ଚିତ ତ କିଏ ଘର ଖଣ୍ଡିଏ ପାଇଁ ଚାତକ ପରି ଚାହିଁ ବସିଛି। ହେଲେ କାଲବଧିର ସରକାରଙ୍କୁ କିଛି ଫରକ ପଡୁନି। ଗରିବ ହିତାଧିକାରୀଙ୍କ ଆଶା ଆଶାରେ ହିଁ ରହିଯାଉଛି। ଏଠି ପ୍ରଶ୍ନ ଉଠୁଛି, କେଉଁଠି ଅଟକି ଯାଉଛି ସରକାରୀ ଯୋଜନା? କାହିଁକି ପହଞ୍ଚି ପାରୁନି ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନା? ଆଉ କେଉଁ ସ୍ତରରେ ଚପା ଯାଉଛି ସରକାରୀ ଯୋଜନା? ସବୁ ଜାଣିଶୁଣି କାହିଁକି ପଦକ୍ଷେପ ନେଉନାହାନ୍ତି ନବୀନ ସରକାର? ଜୀବନର ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ପାରିନି ସରକାରୀ ଯୋଜନା। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଲିଆଉଟା ଗ୍ରାମ ପଞ୍ଚାୟତ ପାଇକବାହାଲ ଗ୍ରାମର ମେନକାଙ୍କ କଥା। ମେନକା ରାଉତ ତାଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଗତ 6 ମାସ ତଳେ ତାଙ୍କ ସ୍ୱାମୀର ଦେହାନ୍ତ ହୋଇଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ଭତ୍ତାଟିଏ ବି ମିଳିପାରିନାହିଁ। ଭଙ୍ଗା ଦଦରା କୁଡ଼ିଆରେ ରହିଆସୁଥିଲେ ସୁଦ୍ଧା ତାଙ୍କ ପରିବାର ପ୍ରତି ସରପଞ୍ଚଙ୍କ ନଜର ପଡ଼ିଛି ନା ବ୍ଲକ ପ୍ରଶାସନର। ବୃଦ୍ଧା ବୟସରେ କେଉଁଠିକୁ ବାଜିବ, ନିଜର ଭାଗ୍ୟ ଆଦରି ବସିଛି ଏବେ। ଭତ୍ତା ଓ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ହାରିଯାଇଥିଲେ ସୁଦ୍ଧା ତାଙ୍କୁ ମିଳିଛି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି। କୁଲି ମଜୁରୀ କରି ଦୀର୍ଘ ଦିନ ଧରି ଚଳୁଛନ୍ତି ସେ ଓ ତାଙ୍କ ପୁଅ। ଏନେଇ ସେ ବାରମ୍ବାର ଜିଲ୍ଲାପାଳ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଅଭିବକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।